ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ଆପଣଙ୍କୁ ମୋର କେମିତି ହେଇଛି ଦେଖନ୍ତୁ ଅପରାଜିତା ଗଛ। ଅପରାଜିତା ଗଛ ଆଉ ଏଇ ବର୍ଷା ଦିନ ଆଗରୁ କେମିତି କେୟାର ନେବା ଆଉ ବର୍ଷା ଦିନ ସାରା ଆମେ କେମିତି ଫୁଲ ପାଇବା। ଦେଖିନିଅନ୍ତୁ କେତେ ଫୁଲ ହେଇଛି ବି, କେତେ ବଡ଼ ବଡ଼ ଫୁଲ ବି ମଧ୍ୟ ହେଉଛି, କେତେ ବଢ଼ିଆ କଲର୍ ବି ମଧ୍ୟ। କେମିତି ଆମେ କେୟାର ନେବା, ତା'ର କ'ଣ ଫର୍ଟିଲାଇଜର୍ ଆମେ ଦେବା ଯେ ଗଛଟିରେ ଭଲ ଗ୍ରୋଥ୍ ହେଇକି ଫୁଲ ହେଉଛି। ଦେଖନ୍ତୁ, ପ୍ରଥମେ ଆମେ ଯେତିକି ଶୁଖିଲା ପତ୍ର ଅଛି ଆମେ କାଢ଼ି ନେବା। ଶୁଖିଲା ପତ୍ର ଫ୍ରେଣ୍ଡସ୍ ରଖିବେନି, କାହିଁକି ଫଙ୍ଗସ୍ ଜଲ୍ଦି ଲାଗିଯିବ। ଆପଣଙ୍କର ଜଉ ପୋକ ଯଦି ଲାଗିଛି ତାହେଲେ ଜଉ ପୋକ ବି ଲାଗିବ, ଜଲ୍ଦି ଲାଗିଯିବାର ସମ୍ଭାବନା ଥିବ। ସେଥିପାଇଁ ଆମେ ଯେତିକି ବି ପତ୍ର ଡାଳ ଯାହା ବି ଶୁଖିଲା ଅଛି ଆମେ କାଢ଼ି ନେବା ସବୁ। ଦେଖନ୍ତୁ, ଏଗୁଡ଼ିକ ଆମେ କାଢ଼ି ନେଲେ, ଆପଣ ଯଦି ପତ୍ର କିମ୍ବା ଡାଳ ଯଦି ଶୁଖିଲା ରଖିଛନ୍ତି ତାହେଲେ ଆପଣ କାଢ଼ି ନେବେ ସବୁ ଏହିପରି ଭାବରେ। ଦେଖନ୍ତୁ କେତେ ଫୁଲ। ମୁଁ ପ୍ରତ୍ୟେକ ଦିନ ମୁଁ ଯାହାହେଲେ ବି 8ରୁ 10ଟି ଫୁଲ ନିହାତି ଭାବରେ ମୁଁ ନିଏ ଠାକୁରଙ୍କ ପାଇଁ। ଏବେ ଆମେ ଟିକେ ହାଲକା ଭାବରେ ଖୋଳି ନେବା। ଆକୁ ତ ଗୋଟିଏ ମୁଁ ପାଇପ୍ଟେ ଦେଇଦେଇଛି, ଢିରା ଦେଇଦେଇଛି, କାହିଁକି ଏଇ ଗଛଟି ନହେଲେ ନଇଁଯିବ। ଦେଖନ୍ତୁ, ମୁଁ ଏବେ ଚାରିପଟ ଯାକ ଭଲକି ଖୋଳି ନେଉଛି। ଟିକେ ହାଲକା ଭାବରେ ଖୋଳି ନେଲେ ଆମେ ଫର୍ଟିଲାଇଜର୍ ଦେବା। ଫର୍ଟିଲାଇଜର୍ ଦେଲେ ସେ ଗଛକୁ ଅତି ଜଲ୍ଦି ଯାଇକି ଗଛଟି ଗ୍ରୋଥ୍ କରାଇବ ଆଉ ଫୁଲ ମଧ୍ୟ କଢ଼ ମଧ୍ୟ ହେବ ଆଉ ଫୁଲର ଆକାର ମଧ୍ୟ ବହୁତ ବଡ଼ ହେବ ଆଉ କଲର୍ ବି ମଧ୍ୟ ବହୁତ ଡିପ୍ କଲର୍ ହେବ। ଦେଖନ୍ତୁ, ଏବେ ମୁଁ ତ ଖୋଳି ନେଲି। ଏମିତି ହାଲକା ଭାବରେ ଆପଣ ଖୋଳି ନେବେ, ହାଫ୍ ଇଞ୍ଚ ଛାଡ଼ି ନେଇକି। ଏବେ ମୁଁ ଖୋଳି ନେଲି। ଏବେ ମୁଁ ଖୋଳି ନେଲି। ଏବେ ମୁଁ କ'ଣ ଫର୍ଟିଲାଇଜର୍ ଦେବି ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟାସ୍ ଅର୍ଗାନିକ୍ର, ଏଇଟା କେମିକାଲ ନାହିଁ, ଏଇଟା ଅର୍ଗାନିକ୍ର ମୁଁ ମଗେଇଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ମୁଁ ଏତିକି ପକାଇ ନେଇଛି ପୋଟାସ୍, ବେଶୀ ପକାଇବାନି, ଗୋଟିଏ ଗଛ ଯେହେତୁ। ଆଉ କିଛି ମୁଁ ପକାଉଛି ଚା ଗୁଣ୍ଡ ଖତ। ଦେଖନ୍ତୁ, ଚା ଗୁଣ୍ଡ ଖତ ବି ପକାଇଲି। କିଛି ପକାଇବି ସୋରିଷ ପିଡ଼ିଆ ବି ଦେଇଛି। ଦେଖନ୍ତୁ, ସୋରିଷ ପିଡ଼ିଆ ବି ପକାଇଲି। ଦେଖନ୍ତୁ, ମୁଁ ପକାଉଛି ଆଉ କମ୍ପୋଷ୍ଟ। ଏ କମ୍ପୋଷ୍ଟଟି ମୁଁ କିଚେନ୍ ୱେଷ୍ଟର କମ୍ପୋଷ୍ଟଟି ମୁଁ ଦେଖନ୍ତୁ ମିଶାଇ ନେଲି। ବର୍ତ୍ତମାନ ପକାଇଲି ମୁଁ ପୋଟାସ୍ ପକାଇଲି, ଅର୍ଗାନିକ୍ର ପୋଟାସ୍ ପକାଇଛି, ଆଉ ପକାଇଛି ସୋରିଷ ପିଡ଼ିଆ, ଆଉ ପକାଇଲି ଚା ଗୁଣ୍ଡ ଖତ, ଆଉ କମ୍ପୋଷ୍ଟ ପକାଇଛି। ମୁଁ ଏତିକି ତ ପକାଇଛି। ମୁଁ ସବୁ ଯାକକୁ ଏ ମିକ୍ସଚର୍ଟି ମୁଁ ଭଲକି ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ଏବେ ଆମେ ଟିକେ ଟିକେ ପକାଇ ନେବା ତାର ମୂଳରେ। ଦେଖନ୍ତୁ, ତାର ମୂଳରେ ଏବେ ପକାଇ ନେବା ଆମେ, ଚାରିପଟ ଯାକ ସମାନ ଭାବରେ ପକାଇ ନେବା।
ବର୍ଷା ଦିନ ଆଗରୁ ଫ୍ରେଣ୍ଡସ୍ ଗୋଟିଏ ଥର ଆପଣ ପକାଇ ନେଲେ, ଆପଣ ପୁଣି ଆଉ 15 ଦିନ ଛାଡ଼ିକି ଆଉ ଟିକେ ପକାଇ ନେବେ ଯଦି, ଆପଣଙ୍କର ଅପରାଜିତା ଫୁଲ ବହୁତ ବଢ଼ିଆ ଫୁଟିବ। ଆଉ ଏଇଠି ତ ଆପଣ ଜାଣିଛନ୍ତି ବାସ୍ତୁ ଗଛ, ଆଉ ଏଇଠି ବି କେଉଁ ଦିଗରେ ରଖାଯିବ ମୁଁ ତ ଆପଣଙ୍କୁ ବି ସେୟାର କରିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେବି। ଦେଖନ୍ତୁ, ଏବେ ମୁଁ ଟିକେ ଟିକେ ମିଶାଇ ନେବି। ଏବେ ମିଶାଇ ନେବା। ମିଶାଇ ନେଲେ ମାଟିରେ ସେ ଅତି ଜଲ୍ଦି ମିଶିଯିବ, ଆଉ ପାଣି ପକାଇଲେ ଜଲ୍ଦି ଚେରକୁ ଯାଇକି ପ୍ରୋଟିନ୍ ଜଲ୍ଦି ଗ୍ରହଣ କରିବ ଗଛଟି, ଆଉ ଭଲ ଫୁଲ ଆଉ କଢ଼ ମଧ୍ୟ ଦେବ। ଗଛ ବି ମଧ୍ୟ ବହୁତ ଗ୍ରୋଥ୍ ବି ମଧ୍ୟ କରେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି କେତେ ଗ୍ରୋଥ୍ ହେଇଛି ଆଉ ଫୁଲ ବି ମଧ୍ୟ କେତେ ବଡ଼ ବଡ଼ ଆକାରର ହେଉଛି। ମୁଁ ତ ଆପଣଙ୍କୁ ସେୟାର କରୁଛି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଦେଖନ୍ତୁ, କେତେ ବଡ଼ ଗଛଟିଏ ହେଇଛି ମୋର। ଏବେର ଗଛଟା ବି ବେଶୀ ଦିନ ବି ହେବନି, ଗୋଟେ 2-3 ମାସର ଗଛ, ତଥାପି କେତେ ଗ୍ରୋଥ୍ ହେଇକି କେତେ ବଡ଼ ହେଇଗଲାଣି। ଆଉ ବହୁତ ବି ମଧ୍ୟ ଫୁଲ ବି ଦେଖନ୍ତୁ, ଗୋଟିଏ ଝଡ଼ିଗଲା ବି। ଏଇଠି ଦେଖନ୍ତୁ କେତେ ବଡ଼ ଫୁଲ, ବହୁତ ସୁନ୍ଦର ଫୁଲଟି। ଏବେ ଆମେ ମିଶାଇ ନେବା ଖତଟିକୁ, ଫର୍ଟିଲାଇଜରଟି ଆମେ ମିଶାଇ ନେବା। ଏମିତି ଆମେ ମିଶାଇ ନେଲେ ମାଟି ଦେହରେ। ଏବେ ଆମେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଇ ନେବି। ବେଶୀ ପାଣି ପକାଇବେନି, ଅଳ୍ପ ପାଣି ପକାଇବା। ବେଶୀ ପାଣି ଦେଲେ ଆପଣଙ୍କର ଯଦି ମିକ୍ସଚର ପାଣିଟି ନିଷ୍କାସନ ହେଇଯାଏ, ତାହେଲେ ଗଛକୁ ବି ସିଝିବନି ସବୁଯାକ। ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଯଦି ବର୍ଷା ହେଉଛି ତାହେଲେ ତ କିଛି କରିପାରିବେନି, ପାଣି ନିଶ୍ଚିତ ଭାବରେ ହେବ। କିନ୍ତୁ ଯଦି ବର୍ଷା ନ ହେଉଛି, ଖରା ହେଉଛି, ତାହେଲେ ଗୋଟିଏ ଟାଇମ୍ ହିଁ ପାଣି ଦିଅନ୍ତୁ। ସକାଳେ ଦେଲେ ସନ୍ଧ୍ୟାରେ ଦିଅନ୍ତୁନି, ସନ୍ଧ୍ୟାରେ ଦେଲେ ସକାଳେ ଦିଅନ୍ତୁନି। ଏହିପରି ଭାବରେ ଆପଣ ଦିଅନ୍ତୁ। ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ବି ଯେଉଁ ଶୁଖିଲା ଫୁଲ, ଏଗୁଡ଼ିକ ବି କାଢ଼ି ନେବେ, କାହିଁକି ଫଙ୍ଗସ୍ ଲାଗିଯିବ। ଆପଣ ଏଇ ଶୁଖିଲା ଫୁଲ ପତ୍ର ସବୁ କାଢ଼ି ନେବେ। କାଢ଼ିକି ଆପଣ ଯଦି ଭାବୁଛନ୍ତି କଳା ଜଉପୋକ ହେଇଯାଇଛି କି ଧଳା ଜଉପୋକ ହେଇଛି, ତାହେଲେ ଆପଣ ସ୍ପ୍ରେ ମୁଁ ଆପଣଙ୍କୁ କହିଥିଲି, ଏଇ ଧଳା ଜଉପୋକ କଳା ଜଉପୋକ ପାଇଁ ଆପଣ ନିମ୍ ଅଏଲ୍ ମଗେଇବେ କିଛି ଫ୍ଲିପକାର୍ଟରୁ। ନିମ୍ ଅଏଲ୍ ଆପଣ ଗୋଟିଏ ଠିପି ନେବେ ଆଉ 5 ଡ୍ରପ୍ ନେବେ ଆପଣଙ୍କର ହ୍ୟାଣ୍ଡ ୱାଶ୍। 1 ଲିଟର ପାଣି ନେବେ, ସେଇଥିରେ 1 ଲିଟର ପାଣିରେ ମିଶାଇ ନେବେ, ଫେଣ୍ଟି ନେବେ। ଫେଣ୍ଟିକି ଯଦି ଆପଣ ସ୍ପ୍ରେ କରି ନେଉଛନ୍ତି ଗଛଟିକୁ, ତାହେଲେ ଆପଣଙ୍କର ଏଇ ଯେଉଁ ଧଳା ଜଉପୋକ କିମ୍ବା କଳା ଜଉପୋକ, ଅନ୍ୟାନ୍ୟ ଯେଉଁ ପୋକ ବି ହେଲେ ବି ଆପଣଙ୍କର ସେ ଗଛରୁ ପୋକ ଯାକ ମାରି ନେବ ଆଉ ଗଛଟି ଗ୍ରୋଥ୍ କରେଇ ନେବ ଆଉ ଗଛ ବି ନଷ୍ଟ କରିବାକୁ ଆଉ ଦେବନି। ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଏଇ ପତ୍ର ଯାକକୁ ଆପଣ କାଢ଼ି ନେବେ। ଏଇ ପତ୍ର ଯେତିକି ଶୁଖିଲା ପତ୍ର ଅଛି, ଆପଣ ନିଶ୍ଚିତ ଭାବରେ କାଢ଼ି ନେବେ। ପତ୍ର ଗୁଡ଼ିକ ଯଦି ଶୁଖିଲା ପତ୍ର ରହିବ, ଆପଣଙ୍କର ଗଛ ଖରାପ ହେଇଯିବ। ଏବେ ବର୍ତ୍ତମାନ ତ ହେଇଗଲା, ମୋର ଗଛର କେୟାର ମୁଁ ନେଇଗଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗଛର ସମ୍ପୂର୍ଣ୍ଣ ରୂପେ କେୟାର ନେଇଗଲି। ଏବେ ଆମର ଯେତିକି ବି ଫଳ ହେଉ କିମ୍ବା ଯଦି ଫଳ ହେଉଛି କିମ୍ବା ଯଦି ପତ୍ର ହେଉଛି, ଯଦି ଶୁଖିଲା ପତ୍ର କି ଡାଳ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ କାଢ଼ି ନିଅନ୍ତୁ। କାଢ଼ିକି ଗଛଟିକୁ ସଫା କରି ନେଇକି ତାପରେ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ। ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବ ଆଉ ଭଲ ଫଳ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ କେୟାର ନେଇଗଲି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଆଉ କେମିତିକା ଅପରାଜିତା ଗଛଟିରେ କେମିତି ଫୁଲ ହେବ, ଏଇ ବର୍ଷା ଦିନ ଆଗରୁ କ'ଣ କେୟାର ନେଲେ ଆମର ଗଛଟି ଭଲ ଫୁଲ ହେବ ଆଉ ଗ୍ରୋଥ୍ ହେବ, ତାହେଲେ ମୁଁ ଆପଣଙ୍କୁ ତ ସେୟାର କରିନେଇଛି ଆଉ କହିନେଇଛି ବି ମଧ୍ୟ ଆଉ ଗୋଟିଏ ଭିଡ଼ିଓରେ। ଏବେ ବି କହିନେଉଛି, ଏଇଠି ବାସ୍ତୁ ଗଛଟିଏ ଏଇଠି ଆପଣ ନିଶ୍ଚିତ ଭାବେ ରଖନ୍ତୁ। ଆକୁ କୁହାଯାଏ ବିଷ୍ଣୁକାନ୍ତ।
ଏଇ ଗଛଟି ଯେଉଁଠି ରହିବ, ସେଠି ବିଷ୍ଣୁ ଆସିବେ। ବିଷ୍ଣୁ ଆସିଲେ ହିଁ ଲକ୍ଷ୍ମୀ ଆସିବେ ସେ ଘରକୁ। ସେଥିପାଇଁ ଆମେ ଏଇ ଗଛଟିକି ଲଗେଇଥିଲେ ବିଷ୍ଣୁ ଆସିବେ। ବିଷ୍ଣୁ ଆସିଲେ, ବିଷ୍ଣୁ ଯେଉଁଠି ରହିବେ, ନିଶ୍ଚିତ ଭାବରେ ଲକ୍ଷ୍ମୀ ସେଇଠି ରହିବେ, ବାସ କରିବେ। ସେଥିପାଇଁ ଆମେ ଏଇ ଗଛଟି ଲଗେଇଲେ ଆମର ଲକ୍ଷ୍ମୀ ଘରକୁ ଆସନ୍ତି ବୋଲିକି ଆମେ ଶୁଭ ସୂଚକରୁ ପାଇଥାଉ। ସେଥିପାଇଁ ଆମେ ଏ ଗଛଟି ଲଗେଇବା ଆଉ ଉତ୍ତର ଦିଗରେ ହିଁ ଲଗେଇଲେ ବହୁତ ଭଲ। ଆପଣ ଯଦି ଉତ୍ତର ଦିଗରେ ଜାଗା ନାହିଁ, ତାହେଲେ ପୂର୍ବ ଦିଗରେ ଲଗେଇ ପାରନ୍ତି, କିନ୍ତୁ ଉତ୍ତର ଦିଗରେ ରହିଲେ ବହୁତ ଶୁଭ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଲଗେଇ ନାହାନ୍ତି ଏଇ ଗଛଟି, ଆପଣ ନିଶ୍ଚିତ ଭାବରେ ଏଇ ଅପରାଜିତା ଗଛଟିକୁ ଆଣିକି ଲଗାନ୍ତୁ। ଧଳା ଅପରାଜିତା ହେଉ, ନହେଲେ କଳା ଅପରାଜିତା ହେଉ, ଯେଉଁ ଗଛ ହେଉଛି ହଉ, ଆପଣ କିନ୍ତୁ ଅପରାଜିତା ଗଛଟି ଲଗାନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିନେଲି ଅପରାଜିତା ଗଛ କେମିତି କେୟାର ନେଲେ ଭଲ ହେବ ଫୁଲ, ଆଉ ଏ ବର୍ଷା ଦିନ ଆଗରୁ କେମିତି କେୟାର ନେବା। ଯଦି ଆପଣଙ୍କୁ କୌଣସି ବିଷୟରେ ବି ଦରକାର ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଗୋଟିଏ ପରେ ଗୋଟିଏ ସେୟାର କରି ଚାଲୁଛି, ଚାଲୁଥିବି ମଧ୍ୟ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଟିକେ ସୁସ୍ଥ ହେଇ ଆସିଲିଣି, ଆଉ ଅଳ୍ପ ଟିକେ ଅଛି। ଆଉ ଆପଣଙ୍କର ଆଶୀର୍ବାଦ ଆଉ ସହାନୁଭୂତିରୁ ମୁଁ ବହୁତ ସୁସ୍ଥ ହେଇ ଆସିଲିଣି। ଆଉ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।